ବିଜେଡିର ଆଇଡିଓଲୋଜି ଯୋଉ ଅଛି, ବିଜୁ ଜନତା ଦଳର ଯୋଉ ଆଇଡିଓଲୋଜି ଅଛି, ତାକୁ ମୁଁ ବିଲିଭ କରେ, ସେଥିପାଇଁ ଆମେ ବିଜେଡିରେ ଅଛୁ। ଯାହାର ଆଇଡିଓଲୋଜି ହିଁ ଚେଞ୍ଜ ହେଇଯିବ, ସେ ଲୋକ ହିଁ ଚେଞ୍ଜ ହେଇଯିବ, ସେଥିପାଇଁ ଆମକୁ ଫରକ ପଡେନି କିଛି। ରଞ୍ଜିତା ସାହୁ। ମୁଁ ବିଗତ 2024 ଇଲେକ୍ସନରେ ଆସ୍କା ସଂସଦୀୟ କ୍ଷେତ୍ରରୁ ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି। ମୁଁ ସବୁବେଳେ କୁହେ, ମୁଁ ଦିଟା ବର୍ଗରୁ ରିପ୍ରେଜେଣ୍ଟ କରେ। ଗୋଟେ ହଉଛି ମହିଳା, ଆଉ ଗୋଟେ ହଉଛି ଗୋଟେ ୟଙ୍ଗ କ୍ୟାଣ୍ଡିଡେଟ୍ ହିସାବରେ ନବୀନ ବାବୁ ମତେ ସୁଯୋଗ ଦେଇଥିଲେ ଏବଂ ଏ ସୁଯୋଗ ମୋ ଭଳିଆ ବହୁତ ଜଣଙ୍କୁ ଦେଇଛନ୍ତି। ଆଜ୍ଞା, ମୁଁ ଆଜିର ଡେଟ୍ରେ କହିବି, ମୁଁ ବିଜେଡିରୁ ଯୋଉ ପ୍ରାର୍ଥୀତ୍ୱ ଦାଖଲ କଲି, ମୁଁ ସେ ଆଇଡିଓଲୋଜିକୁ ବିଲଙ୍ଗ କରେ। ବିଜେଡିର ଆଇଡିଓଲୋଜି ଯୋଉ ଅଛି, ବିଜୁ ଜନତା ଦଳର ଯୋଉ ଆଇଡିଓଲୋଜି ଅଛି, ତାକୁ ମୁଁ ବିଲିଭ କରେ, ସେଥିପାଇଁ ଆମେ ବିଜେଡିରେ ଅଛୁ। ଯାହାର ଆଇଡିଓଲୋଜି ହିଁ ଚେଞ୍ଜ ହେଇଯିବ, ସେ ଲୋକ ହିଁ ଚେଞ୍ଜ ହେଇଯିବ, ସେଥିପାଇଁ ଆମକୁ ଫରକ ପଡେନି କିଛି। ସେଥିପାଇଁ ଆମେ ଗୋଟେ ଜିନିଷ କହିବା, ନବୀନ ବାବୁ ଯୋଉ ପର୍ଯ୍ୟନ୍ତ ଅଛନ୍ତି ଏବଂ ଓଡ଼ିଶାର ସର୍ବ ଲୋକମାନେ, 4.5 କୋଟି ଓଡ଼ିଆ ଯୋଉ ମ୍ୟାଡାମ କହିଲେ, ସମସ୍ତେ ନବୀନ ବାବୁକୁ ଏବେ ବି ଭଲ ପାଆନ୍ତି। ଏ ଦଳ ସବୁ କମିଟେଡ ୱାର୍କର୍ସ, ଆମ ସମସ୍ତଙ୍କର ମାଧ୍ୟମରୁ ଯୋଉ କମିଟେଡ ୱାର୍କର୍ସ ଅଛନ୍ତି, ସେମାନଙ୍କୁ ନେଇକି ଗଠିତ ହେଇଛି। ସେଥିପାଇଁ ଜଣେ ଦି ଜଣ ଗଲେ କିଛି ଫରକ ପଡିବନି। ଏବଂ ଏଇ ଯୋଉ ସିରିଜ ଗୋଟେ ପ୍ରକ୍ରିୟା ଭାବରେ ଗୋଟେ ଚାଲିଛି, ଗୋଟେ ମିଶ୍ରଣ ପର୍ବ, ଏସବୁ କିଛି ଫରକ ପଡିବନି। ଏଇଟା ଖାଲି ଗୋଟେ ହେଡଲାଇନ୍ସରେ ରହିବା ପାଇଁ, ଆଜି ଭଳିଆ ଦିନରେ ଯୋଉଠି ନୂଆପଡାରେ ଇଲେକ୍ସନ ଚାଲିଛି, ଗୋଟେ ହେଡଲାଇନ୍ସରେ ରହିବା ପାଇଁ ଏସବୁ ଜିନିଷ ହଉଛି। ଏସବୁ ଦଳରେ କିଛି ଫରକ ପଡିବନି। ଏବଂ ନବୀନ ବାବୁ ସବୁବେଳେ ଓଡ଼ିଶା ଲୋକଙ୍କ ପାଇଁ କାମ କରିଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବି ସମସ୍ତ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକଙ୍କ ସାଙ୍ଗରେ ଯୋଡି ହେଇକି ଅଛୁ ଏବଂ ଆଗକୁ ବି ରହିବୁ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ କମିଟେଡ ୱାର୍କର୍ସ ବିଜେଡିର ସେତେବେଳେ ବି କାମ କରୁଥିଲେ, ଏବେ ବି କାମ କରୁଥିଲେ।
ବନ୍ଧୁଗଣ, ଆମ ଗହଣରେ ଅଛନ୍ତି ଗୀତାଞ୍ଜଳି ମ୍ୟାଡମ, ଯେ ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରିକିରି ଭାରତୀୟ ଜନତା ପାର୍ଟି ଇଣ୍ଟରନାଲ ଯୋଉ ଡିକଟମି ଅଛି, ଇଣ୍ଟରନାଲ ଯୋଉ ପ୍ରୋବ୍ଲେମ ଅଛି, ଇଣ୍ଟରନାଲ ଯୋଉ କଟାକଟି ତାଙ୍କର ଯୋଉ ଚାଲିଛି, ଯୋଉ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ସେ ଅନ୍ତର୍ଦ୍ୱନ୍ଦ୍ୱକୁ ତ୍ୟାଗ କରି ଯିଏ ଆମ ସାଙ୍ଗରେ ଆସିକିରି ଜଏନ କରିଥିଲେ ନିର୍ବାଚନ ଠିକ ପୂର୍ବରୁ, ଆପଣଙ୍କ ପଦେ ସିଏ ବର୍ତ୍ତମାନ ଇଣ୍ଟରାକ୍ଟ କରିବେ।